ଖାଇବ ଖାଇବ କି? କିଏ ଖାଇବ, ପ୍ଲିଜ୍ କମେଣ୍ଟ କରିକି ଜଣାଇବ। ମୁଁ ଟେଷ୍ଟି ଟେଷ୍ଟି ଖାଇବା ବନାଉଛି। ଆପଣମାନେ ଖାଇବାକୁ ଯଦି ଚାହୁଁଛନ୍ତି, ଦୟାକରିକି କମେଣ୍ଟରେ ଜଣାଇବେ ନା ହବ।
ନାଇଁ, ଯୋଉଥିରେ ସାଙ୍ଗେ ସାଙ୍ଗେ ମୁଁ ପକେଇବି।
ତ ଏବେ ଯାଉଛି ଟମାଟୋ ଆଡ଼୍ ହେଉଛି। ଆପଣ ଯେତିକି ଟମାଟୋ ଦେଇପାରିବେ, 3ଟା। ତାପରେ କିଛି ସମୟ ତାକୁ ରଖି ଛାଡ଼ିଦେବା ଫ୍ରାଏ ହେବା ପାଇଁ। ଯେତେବେଳେ ଟମାଟୋଟା ଟିକେ ଫ୍ରାଏ ହେଇଯିବ, ଏବେ ଆମେ ପକାଇବା ହଳଦୀ ଗୁଣ୍ଡ। ତାପରେ ପକାଇବା ଆମର ଲଙ୍କା। ଆପଣ ଯେତିକି ଲଙ୍କା ଖାଇବେ, ସେତିକି ପକାଇ ପାରିବେ। ଆପଣଙ୍କ ରାଗ କମ୍ ଖାଇଥିଲେ କମ୍ ପକାଇବେ, ବେଶୀ ଖାଇଥିଲେ। ଏବେ ପକାଇବା ଆମର ଜିରା ପାଉଡ଼ର, धनिया पाउडर, गरम मसाला और थोड़ा सा नमक। अभी थोड़ा मिक्स करेंगे। ଟିକେ ଦହି ପକାଇଦେବା। ମୁଁ ଅଳ୍ପ ଦହି ପକାଉଛି, କାହିଁକିନା ମ୍ୟାରିନେଟ୍ କଲା ଟାଇମ୍ରେ ମୁଁ ସେଇଥିରେ ପକାଇଥିଲି। ଆପଣ ଦହି ପକାଇବାକୁ ଚାହୁଁଥିଲେ ପକାଇ ପାରିବେ, ନହେଲେ ସେମିତି ବି କରିପାରିବେ। ଏଥିରେ ଦହି ନେଇଥିଲି, ସେଇଥିରେ ପାଣି ଟିକେ ପକାଇଦେବା, କାହିଁକିନା ମସଲାଟା ଟିକେ ହେବା ପାଇଁ। କିଛି ସମୟ ପାଇଁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ମସଲାର ତେଲଟା ବାହାରି ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ଦେଖିପାରୁଥିବେ, ଏବେ ମସଲାରେ ତେଲ ବାହାରିଛି। ତ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଚାଲନ୍ତୁ ଏବେ ପକାଇବା।
ଗ୍ରେଭି ଗୁଡ଼ାକୁ ନେଇ ଟିକେ ଫ୍ରାଏ କରିବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା।
चिकन।
पापा जी, क्या कर रहे हैं आप? ये छोटे बच्चों को गुटखा तंबाकू लाने के लिए भेज रहे हैं। हम बड़ों की ना यही दिक्कत है, हम ये भी चाहते हैं कि बच्चे गुटखा तंबाकू खाए भी ना और उन्हीं से मंगवा मंगवा के दुकान से हम खाते भी हैं। अरे आप खुद तो सुधर नहीं रहे, बच्चों को बिगाड़ रहे हो। आपके दांत पीले हो गए हैं, खाने में टेस्ट आना बंद आपको हो गया है, हर जगह पिच पिच करके आप गंदगी आप फैलाते रहते हो। अरे कल को हमारे बच्चे होंगे, उन पर क्या असर पड़ेगा?
आदत हो गई है, छूटती नहीं है तो क्या करूं?
तो फिर ये लो आप राइट।